କଣ ମାଇଲୁ ରେ ସାଙ୍ଗ? ମାରି ଚାଲ, ମାରି ଚାଲ, ଆହୁରି ଉଠେଇକି ମାର।
ଭଲ ଅଛି ବେ। ସାର୍ ନମସ୍କାର।
ମୁଁ ଆସିଗଲି।
ସାର୍ ନମସ୍କାର।
ଆରେ ତମମାନେ ସବୁ କେମିତି ଅଛ?
ବଢିଆ ବଢିଆ ସାର୍।
ଭଲ ଅଛ ତ?
ଆଜ୍ଞା।
ଆରେ ମ୍ୟାଚ୍ ପାଇଁ ଆଉ 15 ଦିନ ସମୟ ରହିଲା, ଆମକୁ କଡ଼ା ମେହନତ କରି ପ୍ରାକ୍ଟିସ କରିବାକୁ ପଡିବ।
କରିବୁ ନା।
ଯେମିତି ହେଲେ ମ୍ୟାଚ୍ ଜିତିବା। ଆରେ କିଟ୍ସ ଗୁଡ଼ା ନିଅ, ତମ ପାଇଁ ଆଣିଛି।
ସାର୍ ସାର୍
ନେ, ନେ।
ଦେଖା ଦେଖା, ଏଟା ପିନ୍ଧୁନୁ।
ପିନ୍ଧିବି।
ଗୋଟେ ଗୋଟେ
ହେଇଯାଇଛି, ବଢିଆ ଲାଗୁଛି ବେ। ଆରେ ଏଇଟା ପୁଣି କଣ ସାର୍? ସାର୍ ଏଇଟା କଣ? ଏଇଟା କଣ ଆମ ପାଇଁ ଆସିଛି?
ଆରେ ଏଇଟା ତମ ପାଇଁ ଆଣିଛି। ଏଇଟା ହଉଛି ନ୍ୟୁଟ୍ରିଗେନ୍। କ୍ରିକେଟ ପ୍ରାକ୍ଟିସ କରିବା ପାଇଁ ଯେମିତି କିଟ୍ ଦରକାର, ସେମିତି ମସଲ୍ସ ପାୱାର ଆଉ ମେଣ୍ଟାଲ ପାୱାର ପାଇଁ ଏଇଟା ଦରକାର। ଆରେ ତମମାନେ 6 ଜଣ କଣ? କ୍ରିକେଟ ପାଇଁ ମିନିମମ୍ 11 ଜଣ ପ୍ଲେୟାର ଦରକାର।
ଆରେ ସାର୍, ଆମେ 6 ଜଣ ଯେମିତି କୁଟିବୁ ଖାଲି ଆପଣ ଦେଖନ୍ତୁ।
ଆରେ ସଞ୍ଜୁ, ସେମିତି ପିଲାଳିଆମି କଲେ ଚଳିବନି। କ୍ରିକେଟର ଗୋଟେ ନିୟମ ଅଛି, ମିନିମମ୍ 11 ଜଣ ପ୍ଲେୟାର ଦରକାର। ତମେ ତ ଏବେ 6 ଜଣ ଅଛ। ତମେ ଏମିତି ଗୋଟେ ପ୍ଲେୟାର ବାଛ ଯେ କ୍ରିଚରେ ଡିଫେନ୍ସ କରି ଗୋଟେ ପଟ ସମ୍ଭାଳିବ, ଆଉଟ୍ ହବନି।
ଆରେ ଇଏ ଗୋଟାଏ କଥା, ଦେଖୁଛ ପରା ଜୀବନ ସାରା ସ୍ତ୍ରୀର ବାସନ କୁସନକୁ ମୁଁ ଏଇ ଡାଲି ଚଟୁରେ ଚୌକା ଛକା ମାରି ଠୋ କରିଦେଇଛି, ଆଉ ସାମାନ୍ୟ ଗୋଟେ ବଲ ମୁଁ ତାକୁ ଠୋ କରିପାରିବିନି?
ଆଉ ଗୋଟେ ପ୍ଲେୟାର ଦରକାର।
କିଏ?
ଯୋଉ ପ୍ଲେୟାର ବାଉଣ୍ଡରୀରେ କ୍ୟାଚ୍ ଧରି ପାରୁଥିବ।
ୟା ୟା, ବଡ଼ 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 କେମିତି ମୁଁ ଡେଇଁ ଡାଇକିରି ପଟ ପାଟ ଧରି ପକଉଛି, ଆଉ ଇଏ ସାମାନ୍ୟ ଏଡ଼ିକି ଟିକେ କ୍ରିକେଟ ବଲ ଆଉ କଣ ମତେ ବଳେଇ ଯିବ?
ଏବେ ଆମକୁ ଏମିତି ଗୋଟେ ପ୍ଲେୟାର ଦରକାର ଯିଏ ୱିକେଟ କିପିଂ କରିବ, ଡାହାଣ ପଟକୁ ବାଁ ପଟକୁ ଡାଇଭ୍ କରି କ୍ୟାଚ୍ ଧରି ପାରୁଥିବ।
ଆରେ ମୁଁ ଯେତେବେଳେ ନଡିଆ କଦଳୀ ପଇସାକୁ ଶାଗୁଣା ଭଳିଆ ଝାମ୍ପି ନଉଛି, ଏ ଛାର ବଲକୁ ମୁଁ ଛାଡିବି? ମୁଁ ଆଜିଠୁ ତମ ଟିମରେ ସାମିଲ ହେଲି।
ଏବେ ଆଉ ଗୋଟେ ପ୍ଲେୟାର ଦରକାର, ତାର ଲକ୍ଷ୍ୟ ପୁରା ତୀକ୍ଷ୍ଣ ଥିବ, ବାଉଣ୍ଡରୀ ଲାଇନରୁ ଥ୍ରୋ କରିବ, ସିଧା ୱିକେଟରେ ବାଜିବ।
ଆବେ ମାର।
ଓ ମାଇ ଗଡ୍, ମୁଁ ତ ଆଗରୁ କେତେ ବ୍ୟାଟ୍ କେତେ ବଲ୍ ସହିତ ଖେଳିଛି। କ୍ରିକେଟ କଣ ମୋ ଜାନୁ, ମୁଁ ତ ତମ ପାଇଁ ଜାନ ବି ଦେଇଦେବି।
ଆରେ ଏବେ ଆମର 10 ଜଣ ହେଲେ, ଆଉ ଗୋଟେ ପ୍ଲେୟାର ନିହାତି ଦରକାର, କିନ୍ତୁ ତାକୁ ଅପେକ୍ଷା କରିବାନି, ଆମେ ପ୍ରାକ୍ଟିସ ଆରମ୍ଭ କରିଦେବା। ଧର, ଧର।
ଆରେ କଣ୍ଡକ୍ଟର ଭାଇ, ବଲ୍ ଟିକେ ଦିଅ।
ଆରେ ବଲ୍ ମାଡ଼ ଖାଇବି ମୁଁ, ଫୋପାଡ଼ିବି ମୁଁ। ଆରେ ଭାଇ, କାଇଁ ବୋର କରୁଛ?
ସରି, ଆଉ ଗୋଟେ ଥର ବଲ୍ ପକେଇ ଦିଅନ୍ତୁ।
ଆଚ୍ଛା, ବୋର କରୁଛ ତମମାନେ।
ବଏଜ, ଆମକୁ 11 ନମ୍ବର ପ୍ଲେୟାର ମିଳିଗଲା।
କିଏ ମିଳିଲା?
ରୁହ ଦେଖ। ଭାଇ, ଟିକେ ଶୁଣିବେ?
ପୁଣି କଣ ହେଲା? ଓହୋ, ଡେରି ହଉଛି। କଣ ହେଲା? କାଇଁ ବୋର କରୁଛ କହୁନ?
ତମେ ବଢିଆ ସ୍ପିନ୍ ବୋଲିଂ କରୁଛ, ଆମ ସାଙ୍ଗେ ଟିକେ ଖେଳିବ?
ଭାଇ, ମୁଁ ଜୀବନରେ କେବେ କ୍ରିକେଟ ଖେଳି ନାହିଁ।
ଏ ଭାଇ, ଜୀବନରେ କେବେ ଖେଳିନ ତ? ତାହେଲେ ତ ନିଶ୍ଚୟ ଖେଳିପାରିବ, କାହିଁକି ନା ଆମେ କଣ ଆମ 14 ପୁରୁଷରେ କେହି କ୍ରିକେଟ ଖେଳି ନାହାନ୍ତି।
ତାହେଲେ ହେଇଯାଉ ଟିକେଟ ଆଉଟ, କ୍ରିକେଟ ଇନ୍।